ନିକଟରେ ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ପୁରୀ ଯାଉଥିବା ମୋ ବସ୍ର ଏ ଦୃଶ୍ୟ ଏବେ ବି ମନରୁ ଯାଇନି। ଭିଡ଼ ଭିତରେ ଲୋକେ କିପରି ଠେଲାପେଲା କରି ମୋ ବସ୍ ଭିତରକୁ ପଶୁଥିଲେ, ତାର ଚିତ୍ର ଭାଇରାଲ ହୋଇଥିଲା। ଦେଖନ୍ତୁ କିପରି ଜଣେ ମହିଳା ଗାଡ଼ିର ଚକ ଉପରେ ଗୋଡ଼ ଦେଇ ଝରକା ପଟେ ଭିତରକୁ ଯାଉଛନ୍ତି। ଅସୁରକ୍ଷିତ ଭାବରେ ଯାତ୍ରୀ ମୋ ବସ୍ରେ ଯାତ୍ରା କରୁଛନ୍ତି। ତେବେ ମୋ ବସ୍ ଚଳାଚଳ ଉପରେ ଅନେକ ଅଭିଯୋଗ ମଧ୍ୟ ରହିଛି। ସେସବୁ ଅଭିଯୋଗର ସମାଧାନ ପାଇଁ ଆଜି ଟ୍ୱିଟରରେ ଲାଇଭ୍ ଆସିବେ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା। ମୋ ବସ୍କୁ ନେଇ ରହିଥିବା ଅଭିଯୋଗ ଏବଂ ପ୍ରସ୍ତାବ ଉପରେ ସେ ଲୋକଙ୍କ ସହିତ ଲାଇଭ୍ରେ ସିଧାସଳଖ ଆଲୋଚନା କରିବେ। ଏହାକୁ ସ୍ୱାଗତ କରିଛନ୍ତି ଶତାଧିକ ଟ୍ୱିଟର ବ୍ୟବହାରକାରୀ। ବିଶେଷ କରି ଦ୍ରୁତ ଗତିରେ ଗାଡ଼ି ଚାଳନା, ମୋ ବସ୍ କର୍ମଚାରୀଙ୍କର ଦୁର୍ବ୍ୟବହାର, ବାହାରେ ଠିଆ ହୋଇ ଟିକେଟ୍ କାଟିବା, ଖୁଚୁରା ସମସ୍ୟା, ୟୁପିଆଇ ପେମେଣ୍ଟ ପ୍ରଚଳନ ଆଦି ଅଭିଯୋଗରେ କ୍ରୁଟ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି ଲୋକେ। ଅଭିଯୋଗର ସମାଧାନ ସହିତ ମୋ ବସ୍ ଆଉ କିପରି ଲୋକଙ୍କର ପ୍ରିୟ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଗ୍ରହଣ କରିବେ। ସେଥିରେ ଭାଗ ନେବା ପାଇଁ କ୍ରୁଟ୍ ପକ୍ଷରୁ ଟ୍ୱିଟର ଲିଙ୍କ ସେୟାର କରାଯାଇଛି। ପ୍ରଥମ ଥର ପାଇଁ କ୍ରୁଟ୍ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ନିକଟରେ ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ପୁରୀ ଯାଉଥିବା ମୋ ବସ୍ର ଏ ଦୃଶ୍ୟ ଏବେ ବି ମନରୁ ଯାଇନି। ଭିଡ଼ ଭିତରେ ଲୋକେ କିପରି ଠେଲାପେଲା କରି ମୋ ବସ୍ ଭିତରକୁ ପଶୁଥିଲେ, ତାର ଚିତ୍ର ଭାଇରାଲ ହୋଇଥିଲା। ଦେଖନ୍ତୁ କିପରି ଜଣେ ମହିଳା ଗାଡ଼ିର ଚକ ଉପରେ ଗୋଡ଼ ଦେଇ ଝରକା ପଟେ ଭିତରକୁ ଯାଉଛନ୍ତି। ଅସୁରକ୍ଷିତ ଭାବରେ ଯାତ୍ରୀ ମୋ ବସ୍ରେ ଯାତ୍ରା କରୁଛନ୍ତି। ତେବେ ମୋ ବସ୍ ଚଳାଚଳ ଉପରେ ଅନେକ ଅଭିଯୋଗ ମଧ୍ୟ ରହିଛି। ସେସବୁ ଅଭିଯୋଗର ସମାଧାନ ପାଇଁ ଆଜି ଟ୍ୱିଟରରେ ଲାଇଭ୍ ଆସିବେ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା। ମୋ ବସ୍କୁ ନେଇ ରହିଥିବା ଅଭିଯୋଗ ଏବଂ ପ୍ରସ୍ତାବ ଉପରେ ସେ ଲୋକଙ୍କ ସହିତ ଲାଇଭ୍ରେ ସିଧାସଳଖ ଆଲୋଚନା କରିବେ। ଏହାକୁ ସ୍ୱାଗତ କରିଛନ୍ତି ଶତାଧିକ ଟ୍ୱିଟର ବ୍ୟବହାରକାରୀ। ବିଶେଷ କରି ଦ୍ରୁତ ଗତିରେ ଗାଡ଼ି ଚାଳନା, ମୋ ବସ୍ କର୍ମଚାରୀଙ୍କର ଦୁର୍ବ୍ୟବହାର, ବାହାରେ ଠିଆ ହୋଇ ଟିକେଟ୍ କାଟିବା, ଖୁଚୁରା ସମସ୍ୟା, ୟୁପିଆଇ ପେମେଣ୍ଟ ପ୍ରଚଳନ ଆଦି ଅଭିଯୋଗରେ କ୍ରୁଟ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି ଲୋକେ। ଅଭିଯୋଗର ସମାଧାନ ସହିତ ମୋ ବସ୍ ଆଉ କିପରି ଲୋକଙ୍କର ପ୍ରିୟ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଗ୍ରହଣ କରିବେ। ସେଥିରେ ଭାଗ ନେବା ପାଇଁ କ୍ରୁଟ୍ ପକ୍ଷରୁ ଟ୍ୱିଟର ଲିଙ୍କ ସେୟାର କରାଯାଇଛି। ପ୍ରଥମ ଥର ପାଇଁ କ୍ରୁଟ୍ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.